Jai Jagannath. Welcome to our channel Meals and Memories. Today is a very special day for us. Therefore, I am telling about few lines about my sweet loving Baba. Baba, wishing you a very happy and fun-filled birthday. This birthday, I wish you abundant happiness and love. May all your dreams turn into reality and may Lady Luck visit your home today. Happy birthday to one of the. This is the last but not the least line for him. My Baba is a very soft hearted and caring person to others. Love you, Baba.
ମୋ ମନର ମଣିଷଙ୍କୁ 50ତମ ଜନ୍ମଦିନର ବହୁତ ବହୁତ ଅଭିନନ୍ଦନ। ସବୁବେଳେ ଖୁସିରେ ରୁହ, ଦୀର୍ଘାୟୁ ହୁଅ ଆଉ ଆମର ପ୍ରେରଣାର ଉତ୍ସ ହୋଇ ରହିଥାଅ। ଆଉ ତୁମକୁ ଜନ୍ମ କରିଥିବା ବାପା ଓ ବୋଉଙ୍କୁ ମୋର କୋଟି କୋଟି ପ୍ରଣାମ। ତୁମ ପାଇଁ କିଛି କରିପାରିବି ନାହିଁ ମୁଁ, କେବଳ ମନର କଥା ବା ତୁମକୁ ଭଲ ଭାବରେ ଚିହ୍ନିବା କଥା କହୁଛି ପଦେ। ତୁମେ ହେଉଛ ଏମିତି ଗୋଟିଏ ଲୋକ ଯିଏ ସରଳ ବିଶ୍ୱାସୀ, ଧୈର୍ଯ୍ୟବାନ ଆଉ ସମସ୍ତଙ୍କୁ ସହଜରେ ନିଜର କରିପାରୁଥିବା ସୁନ୍ଦର ମଣିଷଟି। ଆଉ ମୋ ଭଳି ଗୋଟିଏ ଅଭିମାନୀ ସ୍ତ୍ରୀ ଲୋକକୁ ସମ୍ଭାଳିଛ, ଦୁଇ ପିଲାଙ୍କୁ ଠିକ୍ ମାର୍ଗରେ ଚାଲିବାକୁ ଶିଖାଇଛ। ସେଥିପାଇଁ ଖାଲି ଆଜି ଦିନଟି ପାଇଁ ନୁହେଁ, ତୁମେ ସାରା ଜୀବନ ସୁଖରେ ରୁହ, ତୁମର ଯଶ ଖ୍ୟାତି ବଢ଼ୁ ଆଉ ମୋ ଆୟୁଷ ତୁମକୁ ଲାଗୁ। ଏଇଆ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
50ତମ ଜନ୍ମଦିନର ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ତୁମେ 50 ବର୍ଷରେ ପାଦ ଥାପିଛ। ଜୀବନର ବହୁତ ସଂଘର୍ଷ ବଳୟ ମଧ୍ୟରେ ରହି ମଧ୍ୟ ଆମକୁ, ଆମ ତିନି ଜଣଙ୍କୁ ନିଜ ଢାଲରେ ଘୋଡ଼େଇ ରଖିଛ ଏବଂ ଜଣେ ସ୍ୱାଭିମାନ, ଦୟାପରାୟଣ ଏବଂ ଈଶ୍ୱର ବିଶ୍ୱାସୀ ଏବଂ ନିଜ କର୍ମ ଓ ଧୈର୍ଯ୍ୟ ବଳରେ ଆଜି ତୁମେ ନିଜର ସଫଳତା ହାସଲ କରିଛ। ବଡ଼ ପୁଅ ହିସାବରେ ମୁଁ ତ ଆଜି ଯାଏଁ କିଛି କରିପାରିଲିନି, କିନ୍ତୁ ତୁମଠାରୁ ତୁମର କର୍ମ, ଆଦର୍ଶ ଏବଂ ଧୈର୍ଯ୍ୟ ବଳରେ ଆଗକୁ ବଢ଼ିବାର ପ୍ରେରଣା ପାଇଛି। So at last, happy birthday to my lovable Baba. You will be always inspiration to me and teach me how to win the battle of life. In this day, I wish and say thank you for being with us and inspire us to live the life happily, to facing those struggles in your life. Happy birthday.
ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମିଲ୍ସ ଆଣ୍ଡ ମେମୋରିଜରେ। ତ ଆଜି ହେଉଛି ଗୋଟେ ସ୍ପେଶାଲ ଦିନ। ସ୍ପେଶାଲ ଦିନ ହେଉଛି ଯେ ଆଜି ବାବାଙ୍କର, ମୋ ବାବାଙ୍କର 50th birthday. ତ ବଟ୍ ତାଙ୍କର ୱାର୍କିଂ ଡେ ଥିଲା ବୋଲି ସେ ଆଜି ଅଫିସ୍ ପଳେଇଲେ। ତ ଆଜି କିଛି ପ୍ଲାନ୍ ଥିଲା କରିବାର, ତ ସେ ପ୍ଲାନିଂ ହେଇପାରିଲାନି। ସେ ପ୍ଲାନ୍କୁ ଆମେ ପୋଷ୍ଟପୋଣ୍ଡ କରିଦେଇଛୁ, ୱିକେଣ୍ଡକୁ ପୋଷ୍ଟପୋଣ୍ଡ କରିଦେଇଛୁ। ତ ଏଇଆ ରହିଲା। ତ ସକାଳୁ ଆଜି ଆମର ହେଇଥିଲା ବ୍ରେକଫାଷ୍ଟ ହେଇଥିଲା। ମୁଁ ଏଠି ଫଟୋ ପକାଉଛି ବି, ଦେଖିପାରୁଥିବେ, ସ୍କ୍ରିନ୍ରେ ଦେଖିପାରୁଥିବେ ଫଟୋ। ଆଜି ହେଇଥିଲା ଆମର ଚକୁଳି ପିଠା ସହିତ ଚଣା ତରକାରୀ, ମାନେ ଛୋଲେ। ଏମିତିରେ ସମସ୍ତଙ୍କ ଜନ୍ମଦିନରେ ଚକୁଳି ପିଠା ତା ସହିତ ଛୋଲେ ହୁଏ। ଆଉ ତା ସହିତ ହେଇଥିଲା ସୁଜି ହାଲୁଆ ହେଇଥିଲା। ତ ଏଇଆ, ବାବାଙ୍କୁ ଏମିତି ସିମ୍ପଲ୍ ଡିସ୍ ଭଲ ଲାଗେ ବେଶୀ କିଛି। ତାଙ୍କୁ କିଛି ଯାବତୀୟ ଅଲଗା ପ୍ରକାର କିଛି ଜିନିଷ ଭଲ ଲାଗେ ନା। ତ ଏଇଟା ହେଲା ସିମ୍ପଲ୍ ଡିସ୍। ତାପରେ ତ ବାବା ପଳେଇଲେ ଅଫିସ୍। ତ ପଳେଇଲେ। ଅଫିସରୁ ଆସିଲା ପରେ ଲଞ୍ଚ ଟାଇମ୍ରେ ଆମର ଏଇ ଦେଖନ୍ତୁ, ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ, ଫଟୋ ଦେଖିପାରୁଥିବେ, ସିମ୍ପଲ୍ ଆମର ଲଞ୍ଚ ହେଇଥିଲା। ଭାତ, ତା ସହିତ ସୋରିଷ ଦିଆ ଛତୁ ତରକାରୀ, ଆଉ ତା ସହିତ ହେଇଥିଲା ଆମର ତୋଟା ପୋଲେ ଆମ୍ବ ଖଟା, ଯେଉଁଟାକି ବାବାଙ୍କୁ ଫେଭରେଟ୍ ଡିସ୍। ତାଙ୍କୁ ବେଶୀ ଆଇଁଷ ଫାଇଁଷ ଭଲ ଲାଗେନା ବୋଲି ତାଙ୍କର ସିମ୍ପଲ୍ ଲଞ୍ଚ ଏଇଟା। ତ ଏଇଆ ରହିଲା। ତ ଏବେ ମୁଁ ଇଭିନିଂରୁ ଭିଡ଼ିଓ ଷ୍ଟାର୍ଟ କରୁଛି, କାରଣ ମୁଁ ବି ସକାଳେ ନଥିଲି, କାରଣ ମୁଁ ମୋ ମର୍ଣ୍ଣିଂ ରୁଟିନ୍ ସାରିକି ମୁଁ ପଳେଇଥିଲି, କଲେଜ ପଳେଇଥିଲି। ମୋର କିଛି କଲେଜରେ କ'ଣ କାମ ଥିଲା, ସାର୍ ଡାକିଥିଲେ। ତ ଏଇଆ ରହିଲା। ତ ଏବେ ଇଭିନିଂରେ ଷ୍ଟାର୍ଟ କରୁଛି, କାରଣ ଏବେ ଆମେ ଯାଉଛୁ। ବାବାଙ୍କୁ ବହୁତ ଫୋର୍ସ କରିକି ଆମେ ଡାକୁଛୁ ଯେ ଚାଲ ଏବେ ଗୋଟେ ରେଷ୍ଟୁରାଣ୍ଟ ଯିବା, ରେଷ୍ଟୁରାଣ୍ଟ ଯାଇ ଆଉଟିଂ କରିବା, ମାନେ ଡିନର୍ କରିକି ଆସିବା। ତ ଏଇଆ ରହିଲା। ମମି ବି ଆଜି ରୋଷେଇ କରି କରି ଥକି ଯାଇଥିଲା, କାରଣ ସକାଳର ବ୍ରେକଫାଷ୍ଟରେ ପୁଣି ବାବାଙ୍କୁ ଦେ, ବାବା ପୁଣି ଅଫିସ୍ ଗଲେ, ପୁଣି ଆମର ବ୍ରେକଫାଷ୍ଟ କରିକି ପୁଣି ଲଞ୍ଚ କରିକି, ଆଜି ଖରା ବି ହେଇଥିଲା, ତ ଟିକେ ସିଏ ଟାୟାର୍ଡ଼ ହେଇଯାଇଥିବାରୁ ତ ଏବେ ଆମେ ଯାଉଛୁ ଡିନର୍ କରିବାକୁ ଯାଉଛୁ, ରାତିରେ ଯାଉଛୁ, ଏବେ ରେଷ୍ଟୁରାଣ୍ଟ ଯାଉଛୁ। ତ ଏଇଆ ରହିଲା, ଆଉ କିଛି ନାହିଁ। ଏବେ ଯିବା, ଯାଇକି ରେଷ୍ଟୁରାଣ୍ଟ ଯାଇକି ମୁଁ ନେକ୍ସଟ ଅପଡ଼େଟ୍ କହିବି। ଓକେ। ତ ଆମେ ତ ଏଠି ହୋଟେଲରେ ପହଞ୍ଚି ଯାଇଛୁ। ମୁଁ ଏଠି ଏ ଦେଖନ୍ତୁ, ଏଇ ବାବା, ଏଇ ବାର୍ଥଡେ ବୟ ବଇଛନ୍ତି, ଏ ମମି ତ ତାର ବଇଛି, ଏଇ ତ ଭାଇ ଦେଖୁଛି, ନନା ବଇଛି ଏଠି। ଏ ଫଟିନି ଭାଇ, ଆଉ ଏ ତ ଚିହ୍ନିଥିବେ ଆମର ଆଉ ଟପ୍ ଲୋକ। ଆଉ ସେଠି ତ ଏଇ ମ୍ୟାଚ୍ ଚାଲିଛି ସେଠି ଦେଖନ୍ତୁ, ବଡ଼ ସ୍କ୍ରିନ୍ରେ ମ୍ୟାଚ୍ ଚାଲିଛି ସେଠି। ଓ ଓକେ। ଏଠି ଆମେ ଅଧିକାଂଶ ରେଗୁଲାର ଟାଇମ୍ରେ ଏଠି ଆସୁ। ଏଇଟା ଗୋଟେ ଆମର ଭଲ ହୋଟେଲ ଗୋଟେ କହିବାକୁ ଗଲେ। ଏଠି ଆମର ଡିସେଣ୍ଟ ଭ୍ୟାଲ୍ୟୁରେ ସବୁ ଯାକ ଭଲ ଆଇଟମ୍ ମିଳେ। ତ ଏଇଆ ରହିଲା। ତ କିଛି ନାହିଁ, ଏବେ ମେନୁ ଦେଖିବା, ମେନୁ ଦେଖିକି ମଗେଇବା ନା କ'ଣ? ମମିର କିଛି କଥା କହିପାରୁନି, ବହୁତ ଟାୟାର୍ଡ଼ ହେଇଯାଇଛି ଆଜି ଖରାରେ କାମ କରିକି। ତ ଏଇଆ ରହିଲା, ମେନୁ ଦେଖିକି ମଗେଇବା। ଓକେ, ମାଡ଼ି ଚାଲ, ଖାଇବାକୁ ଅପେକ୍ଷା କରୁଛ, ଚାଲ ମାଡ଼ି ଚାଲ।
ତ ଆମର ତ ଏବେ ଷ୍ଟାର୍ଟର ଆସିଯାଇଛି, ଷ୍ଟାର୍ଟର ଦେଖାଉଛି। ଏଇ ଦେଖନ୍ତୁ, ଏଇ ପାମ୍ପଡ଼ ଆଇଛି ଫାଷ୍ଟ। ଏଇ ଦେଖନ୍ତୁ, ମମି ତାର ବସିକି ପାମ୍ପଡ଼ ଖାଇଲାଣି। ମମି ତାର ବସିକି ପାମ୍ପଡ଼ ଖାଉଛି, ସେକା ପାମ୍ପଡ଼। ଏ ରାକେଶ ପରାଶ ତାର ଖାଉଛି। ଦେଖନ୍ତୁ କେମିତି ଷ୍ଟାଇଲ୍ ମାରିଛି। ଓ, ଆଉ କି ଷ୍ଟାଇଲ୍ ମୋ ପଟି ନାହିଁ। ହଁ, ତମର ପାମ୍ପଡ଼ ଖାଅ, ବାସ୍ ବାସ୍, ମାଡ଼ି ଚାଲ। ଏ ବାବା ତାଙ୍କର ବାର୍ଥଡେ ବୟ ପକାଉଛନ୍ତି ତାଙ୍କର ଗୋଲମରିଚ ଗୁଣ୍ଡ ଆଉ ଲୁଣ। ତ ଆମର ନେକ୍ସଟ ଷ୍ଟାର୍ଟର ବି ଆସିଯାଇଛି। ଏଇଟା ହେଲା ଆମର କ'ଣ ଏଇଟା? ପନିର 65। କଲର୍ ଦେଖନ୍ତୁ, ଏମିତି କଲର୍ ଅଛି। ବାହାରୁ ଟିକେ ଅଲଗା କଲର୍ ଦେଖାଯାଉଛି, ମୋବାଇଲରେ କ'ଣ ଅଲଗା କଲର୍ ଦେଖାଯାଉଥିବ। ଆଉ ଏଇଟା ହେଲା ଆମର କ'ଣ? କ୍ରିସ୍ପି କର୍ନ ଏଇଆ ନା କ'ଣ ଏଇଆ ରହିଲା? Sweet corn. ଏଇ ଦେଖନ୍ତୁ, ବାବା ଖାଉଛନ୍ତି। କ'ଣ ଟେଷ୍ଟ କ'ଣ ହେଇଛି କହିଲା? ଭଲ ଲାଗୁଥିବ, କାରଣ ଆମେ ଏଠୁ କଣ୍ଟିନ୍ୟୁଅସଲି ଅଧିକା ଝାକାସ୍ କହିଯିବା। ଏଠି ସବୁବେଳେ କିଛି ନାହିଁ। ଏଠି ଦେଖନ୍ତୁ, ଏଇ ବାବା ଖାଉଛନ୍ତି, ପନିର ଖାଉଛନ୍ତି। ପନିର କ'ଣ ଟେଷ୍ଟ ହେଇଛି କହିଲା?
Paneer 65, paneer not paneer.
Okay, sorry sir, sorry sir, sorry birthday boy, sorry birthday boy. Paneer 65 କୁହନ୍ତୁ।
ବେଷ୍ଟ। ଓଡ଼ିଶାର ଫେମସ୍ ପନିର।
ବାସ୍ ବାସ୍।
ମିଡିଷ୍ଟ ହୋଟେଲ।
ମିଡ଼ିଷ୍ଟ ହୋଟେଲ ଆଉ କହିଦେଲେ। ଏଠି ଦେଖନ୍ତୁ, ମମି ଆଉ ନନାର ଏକ୍ସପ୍ରେସନ୍ ଦେଖନ୍ତୁ, ଜାଣିପାରିବେ। ତ ଏଇଆ ରହିଲା, ଆଉ କିଛି ନାହିଁ। ଏବେ ଖାଇବା।
କିନ୍ତୁ କ୍ରିସ୍ପି।
ବାସ୍ ବାସ୍, କ୍ରିସ୍ପି କର୍ନ ଏଇଟା ଯେଉଁ ଏଇ ଦେଖନ୍ତୁ, ଏଇ ଓ ହେଇ ଏଇଠି ଦେଖାଯାଉଥିବ। ଓକେ, ଷ୍ଟାର୍ଟର ପୁରା ଟପ୍ କ୍ୱାଲିଟି। ଏଠି ପଛରେ ଖେଳ ଚାଲିଛି ଦେଖାଉଛି। ତ ଏହା ରହିଲା, ଆଉ କିଛି ନାହିଁ, ଖାଇବା। ଓକେ।
ଷ୍ଟାର୍ଟର ଖାଇବା।
ଓ ହେଇ, ଏଇଟା ହେଲା ଆମର ଚିକେନ୍ ମଞ୍ଚୁରିଆନ୍। ଏଇଟା ହେଲା ଆମର ତଡ଼କା। ଏଇଟା ହେଲା କ'ଣ? ଏଇଟା ପନିର, କ'ଣ ଏଇଟା? ପନିର ଭୁର୍ଜି, ପନିର ଭର୍ତ୍ତା। ଆଉ ଏଇଟା ହେଲା କ'ଣ? ଭେଜିଟେବୁଲ୍ ଦୋ ପିଆଜା, ଭେଜ୍ ଦୋ ପିଆଜ। ତ ଏଇଆ ରହିଲା। ତ ଏଠି ଦେଖାଉଛି ମୁଁ, ଏଠି ମୁଁ ଦେଇଛି, ଦେଖନ୍ତୁ, ଏଇଟା ହେଲା ଆମର ନାନ୍ ଆଉ ତା ସହିତ ଏଇଟା ହେଲା ଚିକେନ୍ ମଞ୍ଚୁରିଆନ୍। କରିବା କ'ଣ ହେଇଛି ଟେଷ୍ଟ କରିବା ନା କ'ଣ? ଓକେ। ତ ତୁମର ତଡ଼କା କ'ଣ ହେଇଛି? ତଡ଼କା ବଢ଼ିଆ ହେଇଛି ତ। ହଉ, ଏଇଟା ଟେଷ୍ଟ କରିବା। ଫାଷ୍ଟ ଗ୍ରେଭି ଟ୍ରାଏ କରିବା। ଗ୍ରେଭି ବଢ଼ିଆ ହେଇଛି। ଚିକେନଟା ବି ଦେଖାଉଛି, ଗରମ ଅଛି, ସଫ୍ଟ ଅଛି, ଗରମ ଅଛି।
ସେ ତ ଖାଇବନି।
ଏଇଠି ଦେଖନ୍ତୁ, ଏମିତି ଅଛି ନରମ। ବଢ଼ିଆ। ଓକେ, ତ ଏବେ ଚାଲନ୍ତୁ, ଏବେ ଦେଖିବା ଭେଜ୍ରେ କ'ଣ। ଏଇଠି ଦେଖନ୍ତୁ, ମମି ତ ବାଡ଼ିକି ସବୁ ରଖିଦେଇଛି। ନାନ୍, ଏଇଟା ହେଲା ଆମର ଭେଜ୍ ଦୋ ପିଆଜା।
ପନିର ଭୁର୍ଜି।
ପନିର ଭୁର୍ଜି, ତଡ଼କା। ଟେଷ୍ଟ କରି ଗୋଟେ ଗୋଟେ କହିଲୁ କ'ଣ କ'ଣ ହେଇଛି। ଟେଷ୍ଟ କର ଆଗ, ତଡ଼କା ସାଙ୍ଗେ ଟ୍ରାଏ କର। ତଡ଼କା ତାକୁ ଭଲ ଲାଗେ ନା, ସେ ସେଇ କଥା କହୁଛି। କ'ଣ ତଡ଼କାରେ କ'ଣ ହେଇଛି? ଟେଷ୍ଟ କ'ଣ ହେଇଛି ତଡ଼କା? ତଡ଼କା ଟେଷ୍ଟ କ'ଣ ହେଇଥିଲା? ଭଲ, ନର୍ମାଲ, ଠିକ୍ ଅଛି। ଏଇଟା କ'ଣ ଖାଉଛୁ? ପନିର ଭୁର୍ଜି। ଓକେ, ବାସ୍ନା ବଢ଼ିଆ ହେଇଛି। ଦେଖନ୍ତୁ।
ଆଉ କି ଖାଇବନି?
ଟେଷ୍ଟ ଭଲ ଅଛି। ଏହା ରହିଲା। ନେକ୍ସଟ ଏଇଟା ଟ୍ରାଏ କର, ଆମର ଭେଜ୍ ଦୋ ପିଆଜଟା ଟ୍ରାଏ କର।
ଗୋଟେ ଗୋଟେ ଦେବୁ।
ଭେଜ୍ ଦୋ ପିଆଜା ଏଇଭଳିଆ ଦେଖନ୍ତୁ, ଏଇଭଳିଆ ହେଇଛି। କ'ଣ ହେଇଛି ଭେଜ୍ ଦୋ ପିଆଜାଟା? ଭେଜ୍ ଦୋ ପିଆଜ ବି ବଢ଼ିଆ ହେଇଛି। କହିଲେ ଏଠି ଆମର ସବୁ ଖାଇବା ଭଲ ଯେ, ଏତେ ଖରାପ ନାହିଁ। ଏବେ ଡେରି ନକରି, ରାତି ଆସି 11ଟା ବାଜିଲାଣି, ଖାଇଦେବା, ଆଉ ଡେରି କରିବା ନା କ'ଣ କହୁଛ? ଓକେ ତ? ହଁ, ମାଡ଼ି ଚାଲ, ମାଡ଼ି ଚାଲ। ତ ଆମର ତ ଡିନର୍ ସରିଯାଇଛି ଏବେ ଏଇନେ। ଏଇ ଦେଖନ୍ତୁ ଭାଇ, ଏଇଟା ହେଲା ଆଉଟର ଏଇଟା। ଏଇ ଆସିକି ପାଖାପାଖି ବାଜିଲାଣି 11ଟା ଉପରେ ହେଲାଣି। ତ ଏବେ ରାତିରେ କେହି ଲୋକ ନାହାନ୍ତି ଏବେ, ଆମେ ଲାଷ୍ଟ ପର୍ସନ୍, ଆଉ କେହି ନାହାନ୍ତି। ଏଇ ଦେଖନ୍ତୁ, ଏଇ ରାତିର ପୁରା ସିଷ୍ଟମ୍ ଦେଖନ୍ତୁ, କେହି ନାହାନ୍ତି। ଓ ହେଇ ଦେଖନ୍ତୁ, ଏଇଠି ସବୁ ପଛରେ ଆଉଛନ୍ତି। ଏଇ ଦେଖ, ଏଇ ରାକେଶ ପରା ଯିଏ, ଏଇ ରାକେଶ ପରା ତ ଡ୍ୟୁଟି ପଡ଼ିଲା। ଏଇଟା ଏଇ ବାବା ଆଉଛନ୍ତି, ବାରଟା ବୟ ପାନ ଖାଇକି। ଏଇଆ, ଆଉ କ'ଣ, ଆଉ କିଛି ନାହିଁ। ଏବେ ଯିବା। କ'ଣ କ'ଣ? ଦାନ୍ତ ଲାଗିଲା। ହଁ, ମୁଁ ଫଟି ନେଇ କହୁଛନ୍ତି, ମୁଁ କୁକୁଡ଼ା ଖାଇଲି ଆଉ ସିଏ ଖାଇଲେ କ'ଣ ତଡ଼କା ଖାଇଲେ, ତାଙ୍କ ଦାନ୍ତ ଲାଗିଲା, ମୋର କିଛି ଲାଗିଲାନି। ଏ ସେ ନିଆଁ ଲଗାଉଛନ୍ତି। ଏଇଆ ଏବେ ଦେଖନ୍ତୁ, ଏଇ ରୋଡ଼ ପୁରା ଫାଙ୍କା ଫାଙ୍କା, ଖାଲି ଟ୍ରକ୍ ଗୁଡ଼ା ଯାଉଛି ଖାଲି। ଏହା ରହିଲା। ଏ ବାଟେ ବୟ ଆଗରେ ଯାଉଛନ୍ତି, ଆଗରେ ବସିବେ। ଚାଲ। ଏ ମମି ତ ତାର ପୁରା ଆଜି ଖୁସି, ଆଉ ତାର ତ ଆଜି ରୋଷେଇ ହେଲାନି, ଡିନର ହେଲାନି, ଆଜି ଟାୟାର୍ଡ଼ ହେଇଯାଇଥିଲା ଖରାରେ। ଆଉ ଇଏ ତ ଏଇ ନନା ମୋର, ଏଇ ଦେଖନ୍ତୁ, ଖାଲି କ୍ୟାମେରାରୁ ଖାଲି ପଳଉଛି ଖାଲି। ହେଲା, ଏବେ କିଛି ନାହିଁ, ଏବେ ଯିବା ଘରକୁ ଯିବା, ଘରେ ଯାଇକି ଆଉ କ'ଣ କିଛି ନାହିଁ। ଓକେ,